ଅଧିକାଂଶ ଧାର୍ମିକ ଏବଂ ଆଧ୍ୟାତ୍ମିକ ପରମ୍ପରାରେ ଭଗବାନ ଅନନ୍ତ ଜନ୍ମ ଏବଂ ମୃତ୍ୟୁ ବାହାରେ ବିବେଚନା କରାଯାଏ। ଅବଶ୍ୟ ବିଭିନ୍ନ ଦେବତା ଏବଂ ଭଗବାନଙ୍କ ଅବତାର ବିଭିନ୍ନ ଶାସ୍ତ୍ର ଏବଂ ବିଶ୍ୱାସ ଅନୁଯାୟୀ ନିର୍ଦ୍ଦିଷ୍ଟ ଜନ୍ମ କାହାଣୀ ରହିଛି। ଉଦାହରଣ ସ୍ୱରୂପ, ଭଗବାନ କୃଷ୍ଣ ତାଙ୍କ ଜନ୍ମ କାହାଣୀ ବା ହିନ୍ଦୁ ଧର୍ମର ଅନ୍ୟତମ ପ୍ରସିଦ୍ଧ ଅଟେ। ଭଗବତ ପୁରାଣ ଅନୁଯାୟୀ, ରାଜନୈତିକ ତଥା ସାମାଜିକ ଅସ୍ଥିରତା ସମୟରେ ଭଗବାନ କୃଷ୍ଣ ମଥୁରାରେ ଏକ କାରାଗାରରେ ବାସୁଦେବ ଏବଂ ଦେବକୀଙ୍କ କୋଳରେ ଜନ୍ମ ହୋଇଥିଲେ। ତାଙ୍କ ମାମୁଁ ରାଜା କଂସ ତାଙ୍କ ପିତାମାତାଙ୍କୁ କାରାଗାରରେ ରଖି କୃଷ୍ଣଙ୍କୁ ହତ୍ୟା କରିବାର ଶପଥ ନେଇଥିଲେ, କାରଣ ଏକ ଭବିଷ୍ୟତବାଣୀରେ ଘୋଷଣା କରାଯାଇଥିଲା ଯେ କୃଷ୍ଣ ତାଙ୍କ ପତନର କାରଣ ହେବେ। କିନ୍ତୁ କୃଷ୍ଣଙ୍କର ଚମତ୍କାର ଜନ୍ମ, ଗୋକୁଳ ଯାତ୍ରା ଏବଂ ତାଙ୍କର ପିଲାଦିନର ଦୁଃସାହସିକ କାର୍ଯ୍ୟ ହିନ୍ଦୁ ପୁରାଣର ଏକ ମୁଖ୍ୟ ଅଂଶ ଅଟେ। କୃଷ୍ଣଙ୍କର ଜନ୍ମ ଭୂତରାଜା ରାବଣକୁ ପରାସ୍ତ କରିବା ଏବଂ ଧାର୍ମିକତାକୁ ପୁନରାସ୍ଥାପିତ କରିବା ପାଇଁ ଏକ ଈଶ୍ୱରୀୟ ହସ୍ତକ୍ଷେପ ଭାବରେ ଦେଖାଦେଇଥିଲା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହିଭଳି ମହତ୍ୱପୂର୍ଣ୍ଣ ବାଣୀ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।